ଭଗବାନଙ୍କ କୃପା ଲାଭ କରିବା ପାଇଁ ଶ୍ରାବଣ ମାସରେ ଲଗାନ୍ତୁ ଏହି 5ଟି ଗଛ। ଶ୍ରାବଣ ମାସରେ ଭଗବାନ ଭୋଳାନାଥ ତାଙ୍କ ଭକ୍ତଙ୍କ ଉପରେ ବିଶେଷ କୃପା କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ 5ଟି ଗଛ ଅଛି, ଯାହାକୁ ଶ୍ରାବଣ ମାସରେ ଲଗାଇବା ଦ୍ୱାରା ଭଗବାନ ଶିବ ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହ ଭାଗ୍ୟ ଉନ୍ନତି ହୋଇଥାଏ। ସେହି 5ଟି ଗଛ ହେଉଛି, ପ୍ରଥମ ବେଲ। ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ବେଲଗଛ ଲଗାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଯେଉଁ ଘର ସାମ୍ନାରେ ବେଲଗଛ ଥାଏ, ସେଠାରେ କେବେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଯାଏ ନାହିଁ, କାରଣ ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଶ୍ରାବଣ ମାସରେ ବେଲଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱିତୀୟ, ତୁଳସୀ। ଶ୍ରାବଣ ମାସରେ ଘରର ଅଗଣାରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। କାର୍ତ୍ତିକ ମାସରେ ମଧ୍ୟ ତୁଳସୀ ଗଛ ଲଗାଇବା ଶୁଭ ବୋଲି ମାନ୍ୟତା ଅଛି। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ନିୟମିତ ତୁଳସୀଙ୍କୁ ପୂଜା କରନ୍ତି। ଶ୍ରାବଣ ମାସ ଏକାଦଶୀ ତିଥିରେ ଘରର ପଛପଟେ କଦଳୀ ଗଛ ଲଗାଇବା ଉଚିତ। ଏହାକୁ କେବେ ମଧ୍ୟ ଘର ଆଗରେ ଲଗାନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟାର ସମାଧାନ କରିବା ପାଇଁ ନିୟମିତ ଭାବେ କଦଳୀ ଗଛରେ ପାଣି ଦିଅନ୍ତୁ। ଶମି। ଶ୍ରାବଣ ମାସର ଶନିବାର ଦିନ ଶମି ଗଛ ଲଗାଇ ପାରିବେ। ଏହାକୁ ଘରର ମୁଖ୍ୟ ଦ୍ୱାରର ବାମ ପଟରେ ଲଗାଇବା ଶୁଭ ବୋଲି ମାନ୍ୟତା ରହିଛି। କୁହାଯାଏ ଯେ ବିଜୟା ଦଶମୀ ଦିନ ଶମି ଗଛକୁ ପୂଜା କରିବା ଦ୍ୱାରା ଧନର ଅଭାବ ରହେ ନାହିଁ। ଅଶ୍ୱତ୍ଥ। ଶ୍ରାବଣ ମାସରେ ଅଶ୍ୱତ୍ଥ ଗଛ ଲଗାଇ ପାରିବେ। ଏଥିରେ ନିୟମିତ ପାଣି ଦେବା ସହ ଏହାର ପରିକ୍ରମା କରିବା ଦ୍ୱାରା ସନ୍ତାନ ସମ୍ପର୍କିତ ଦୋଷ ବା କିଛି ସମସ୍ୟା ଦୂର ହୋଇଯାଏ। ଶନିବାର ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଲଗାନ୍ତୁ। ଏପରି କଲେ ଆପଣଙ୍କ ସହିତ ହେବାକୁ ଥିବା ଦୁର୍ଘଟଣା କିଛି ପରିମାଣରେ କମ୍ ହୋଇଥାଏ। ଇଏ ଥିଲା କିଛି ଜାଣିବା କଥା। ଗଛ ଲଗାଇବା ବହୁତ ଭଲ। ଗଛ ଲଗାନ୍ତୁ ନିୟମିତ ଭାବରେ।